ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ MBG blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ଗୋଟିଏ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ନେଇ ଆସିଛି କିଛିଟା ଟିପ୍ସ ଆଉ ଟ୍ରିକ୍ସ, ଯାହାକି ଆପଣଙ୍କ ଡେଲି ଲାଇଫ୍ର ବହୁତ କାମରେ ଆସିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି ଚୁଡ଼ିକୁ ନେଇକି, ପୁରୁଣା ଚୁଡ଼ିକୁ ନେଇକି। ଯେତେବେଳେ ଆପଣମାନଙ୍କର ପୁରୁଣା ଚୁଡ଼ିର କଲର୍ ଛାଡ଼ିଯାଏ କିମ୍ବା ଆପଣଙ୍କର ଷ୍ଟୋନ୍ ଖସିଯାଏ, ତ ତାକୁ କ'ଣ କରନ୍ତି? ଏମିତି ଘରେ ପଡ଼ି ପଡ଼ି ରହିଥାଏ, ଲାଷ୍ଟ ଆପଣମାନେ କ'ଣ କରନ୍ତି? ଫୋପାଡ଼ି ଦିଅନ୍ତି। ଥରେ ଆପଣମାନେ ଏଇ ଟ୍ରିକ୍ ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କର ଘର ଗୋଟେ ସୁନ୍ଦର ସା ଅର୍ଗାନାଇଜ୍ ହେଇକି ଦେଖାଯିବ। ଆପଣମାନେ କ'ଣ କରିବେ ନା, ଦୁଇଟା ଚୁଡ଼ିକୁ ନେବେ, ତାପରେ ଟ୍ରାନ୍ସପାରେଣ୍ଟ ଟେପ୍ରେ କ'ଣ କରିବେ? ଦୁଇଟା ଚୁଡ଼ିକୁ ଆପଣମାନେ ଜଏଣ୍ଟ କରିଦେବେ। ଏମିତି ଆପଣମାନେ ଦୁଇ ଦୁଇଟା ଚୁଡ଼ିକୁ ଟ୍ରାନ୍ସପାରେଣ୍ଟ ଟେପ୍ରେ ଜଏଣ୍ଟ କରିକି ପୁରା ଗୋଟେ ଲମ୍ବା ଚେନ୍ ଭଳିଆ କରିନେବେ। ଦେଖନ୍ତୁ, ମୁଁ ଦୁଇଟା ଚୁଡ଼ିକୁ ଜଏଣ୍ଟ କଲି, ପୁଣି ଆଉ ଦୁଇଟା ଚୁଡ଼ିକୁ ଦେଖନ୍ତୁ କେମିତି ଜଏଣ୍ଟ କରୁଛୁ। ଟ୍ରାନ୍ସପାରେଣ୍ଟ ଟେପ୍ ଟିକେ କାଟି ନେଲି, ତାପରେ ପୁଣି କ'ଣ କରୁଛୁ? ଦୁଇଟା ଚୁଡ଼ିକୁ ଜଏଣ୍ଟ କରିଦେଉଛୁ। ଏମିତି ଆପଣମାନେ କ'ଣ କରିବେ? ପୁରା ଲମ୍ବା ଚେନ୍ ଭଳିଆ କରିନେବେ। ଦେଖନ୍ତୁ, ଏମିତି କ'ଣ କରିବେ? ଲମ୍ବା ଚେନ୍ କରିନେବେ। ତାପରେ ଆପଣମାନେ କ'ଣ କରିବେ? ସୂତା ନେବେ, ଆପଣଙ୍କର ଉଲ୍ ସୂତା ହେଉ କି ଆପଣଙ୍କର ଏମିତି ବି ସୂତା ନେବେ, ତାକୁ ଛୋଟ ଛୋଟ ଦୁଇ ଖଣ୍ଡ କାଟି ନେବେ। ଦେଖନ୍ତୁ, ମୁଁ ଦୁଇ ଖଣ୍ଡ କାଟି ନେଇକି ତାକୁ କ'ଣ କରୁଛୁ? ଦୁଇ ସାଇଡ଼୍ର ବାନ୍ଧି ନେଉଛୁ। ୟାକୁ ଆପଣମାନେ ଦେଖିଲା ମାତ୍ରେ ନିହାତି କରିବେ, କାହିଁକି ନା ଯେଉଁମାନେ ରେଣ୍ଟରେ ରହୁଛନ୍ତି, ସେମାନଙ୍କର ଜାଗା ବହୁତ ସର୍ଟ ଜିନିଷ ରଖିବା ପାଇଁ, କି ଆପଣମାନେ ରେଣ୍ଟରେ ଥାଉନ୍ତୁ ବା ନଥାଉନ୍ତୁ, ଛୋଟ ଛୋଟ ଜିନିଷ ରଖିବା ପାଇଁ କ'ଣ ହୁଏ ନା, କବୋର୍ଡ଼ ରଖିଥାନ୍ତି ଆଉ ହଠାତ୍ ଖୋଜିଲେ ଆପଣମାନେ ପାଆନ୍ତିନି। ତ ସେଇ କ୍ଷେତ୍ରରେ ଆପଣମାନେ ଯଦି ଏଇସବୁ ଚୁଡ଼ିକୁ, ପୁରୁଣା ଚୁଡ଼ିକୁ ଅର୍ଗାନାଇଜ୍ କରିକି ରଖିବେ ନା, ଦେଖିବେ ତ କ'ଣ ହୁଏ, ଗୋଟେ ସୁନ୍ଦର ସା ଅର୍ଗାନାଇଜ୍ ହେଇକି ଦେଖାଯିବ। ତା ସହିତ କ'ଣ ହେବ ନା, ଆପଣମାନେ ଯେଉଁ ମୁହୂର୍ତ୍ତରେ ଯେଉଁଟା ଚାହିଁବେ ବାହାର କରିପାରିବେ। ସମସ୍ତେ ଛୋଟରୁ ବଡ଼ ସମସ୍ତେ କ'ଣ କରିବେ? ବାହାର କରିପାରିବେ। ଦେଖନ୍ତୁ, ଏଇଭଳିଆ ଜାଗାରେ ମୁଁ କ'ଣ କରିଛି? ବାନ୍ଧି ନେଇଛି। ତାପରେ କ'ଣ କରିଛି ନା, ମୋର ପୁରୁଣା ଗ୍ଲୋଭ୍ସ ବା ସକ୍ସ, ଚଡ଼ି, ମାସ୍କ ଆଉ ଛୋଟ ଛୋଟ ଛୁଆଙ୍କର ସବୁ ପ୍ୟାଣ୍ଟ ସାର୍ଟ ଆରାମସେ କ'ଣ କରିବେ? ହାଙ୍ଗ କରିବେ। ଆଉ ବହୁତ ସାରା କ'ଣ ହେବ? ହାଙ୍ଗ ହେଇକି ରହିଯିବ। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଦେଖାଯାଉଛୁ। କେହି ବି ବିଶ୍ୱାସ କରିବେନି କି ପୁରୁଣା ଚୁଡ଼ିରେ ଏତେ ସୁନ୍ଦର ଅର୍ଗାନାଇଜ୍ ହେଇପାରିବ। ଆଉ ଆପଣ କ'ଣ, ଛୋଟରୁ ବଡ଼ ସମସ୍ତେ କ'ଣ ହେବ, ଯେତେବେଳେ ଚାହିଁବେ ଆଣିପାରିବେ, ଆଉ ଖୋଜିବାକୁ ପଡ଼ିବନି, କାହିଁକିନା ଆଖି ସାମ୍ନାରେ ଆପଣମାନଙ୍କର ଦେଖାଯିବ। ଯିବେ, ବାସ୍ ଆଣିବେ, ଆଉ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବନି କି ଆପଣମାନଙ୍କର ସମୟ ମଧ୍ୟ ନଷ୍ଟ ହେବନି। କେତେ ସୁନ୍ଦର ଲୁକ୍ ଦେଖାଯାଉଛି ଦେଖନ୍ତୁ। ପୁରୁଣା ଚୁଡ଼ିର କେହି ବି ବିଶ୍ୱାସ କରିବେ ଏତେ ସୁନ୍ଦର ଅର୍ଗାନାଇଜ୍ ହେଇପାରିବ ବୋଲି? ଆପଣମାନେ ନିହାତି ରୂପେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ସାରା ଜିନିଷ ଅର୍ଗାନାଇଜ୍ ହେଇକି ରହିଯିବ। ସୁନ୍ଦର ସା ଟିପ୍ସ, ସୁନ୍ଦର ସା ଆଇଡ଼ିଆ, ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ ଆଉ ନିହାତି ରୂପେ ସମସ୍ତଙ୍କୁ ସେୟାର କରନ୍ତୁ। ସେକେଣ୍ଡ ଟିପ୍ସ ହେଉଛି, ବର୍ଷା ଦିନରେ ଆପଣମାନେ ବେଶୀ ଓଦା ହେବା ଯୋଗୁଁ ବା ବେଶୀ ପାଣିର କାମ କରିବା ଯୋଗୁଁ କି ପାଣି ଆପଣଙ୍କର ଗଳିଆ ହେଇଥିବା ଯୋଗୁଁ କ'ଣ ହୁଏ ନା, ଦେଖିଥିବେ ଆଙ୍ଗୁଳି ଛନ୍ଦି, ଆପଣଙ୍କର ହାତ ଆଙ୍ଗୁଳି ଛନ୍ଦି କିମ୍ବା ଗୋଡ଼ ଆଙ୍ଗୁଳି ଛନ୍ଦିର କ'ଣ ହୁଏ ନା, ଇନଫେକ୍ସନ୍ ହେଇଯାଏ। ଫଳରେ କ'ଣ ହୁଏ? ବହୁତ ପୋଡ଼ାଜଳା କରେ। ସେନ୍ସିଟିଭ୍ ସ୍କିନ୍ କାରଣରୁ ଏସବୁ ପ୍ରୋବ୍ଲେମ୍ ଦେଖାଯାଇଥାଏ। ତ ସେଇ କ୍ଷେତ୍ରରେ ଆପଣମାନେ ଗୋଟେ ଛୋଟିଆ ଟ୍ରିକ୍ କରିବେ। ସାଧାରଣତଃ ଆପଣମାନେ ହଳଦୀକୁ କ'ଣ କରନ୍ତି ନା, ତରକାରୀ ବା ରୋଷେଇ ଘରେ ୟୁଜ୍ କରନ୍ତି। ଆପଣମାନେ କ'ଣ କରିବେ? ହାଫ୍ ଚାମଚ ଟିକେ କମ୍ ହଳଦୀକୁ ନେବେ, ତାପରେ ନଡ଼ିଆ ତେଲକୁ ନେବେ, ତାକୁ କ'ଣ କରିବେ? ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରି କ'ଣ କରିବେ ନା, ଆପଣଙ୍କର ସବୁ ଇନଫେକ୍ସନ୍ ଯେଉଁ ଜାଗାରେ ହେଇଥିବ, ତ ସେଇ ଜାଗାରେ କ'ଣ କରିବେ? ବେଶୀ ଆଙ୍ଗୁଳି ଛନ୍ଦିର ହେଇଯାଏ, ଗୋଡ଼ ଆଙ୍ଗୁଳି ଛନ୍ଦି ହେଉ ବା ହାତ ଆଙ୍ଗୁଳି ଛନ୍ଦିର କ'ଣ ହୁଏ? ହେଇଯାଏ। କ'ଣ ହୁଏ ନା, ସେଠି ପାଣି ରହିଯାଏ। ପାଣି ରହିଗଲେ କ'ଣ ହୁଏ ନା, ପାଣି ରହି ରହି ସେ କ'ଣ ହୁଏ ନା, ଫୁଟକା ଭଳିଆ ହେଇଯାଏ। ଫଳରେ କ'ଣ ହୁଏ? ଫାଟିଯାଏ, ବହୁତ ପୋଡ଼ାଜଳା କରେ, ଇନଫେକ୍ସନ୍ ଟାଇପ୍ର ହେଇଯାଏ। ତ କ'ଣ କରିବେ? ସେଇ ଛନ୍ଦିରେ ଆପଣମାନେ କ'ଣ କରିବେ? ଏଇ ହଳଦୀ ଆଉ ତେଲକୁ, ନଡ଼ିଆ ତେଲକୁ ଆପଣମାନେ କ'ଣ କରିବେ? ଲଗେଇଦେବେ। ଲଗେଇ ଦେଇକି ଆପଣମାନେ କ'ଣ କରିବେ? 5 ମିନିଟ୍ ରଖିଦେବେ, ତାପରେ ଉଷୁମ ପାଣିର ଧୋଇଦେବେ। ଏମିତି ଆପଣମାନେ ଗୋଟେ ସପ୍ତାହ କରନ୍ତୁ, ଦେଖିବେ ଆପଣମାନଙ୍କର ହାତ ଆଙ୍ଗୁଳି ବା ହାତ ଛନ୍ଦି କିମ୍ବା ଗୋଡ଼ ଛନ୍ଦିର ଯେଉଁ ସବୁ ଇନଫେକ୍ସନ୍ ହେଉଥିବ, ତାହା ହେବନି। ନିହାତି ଆପଣମାନଙ୍କର ଏସବୁ ସମସ୍ୟାରୁ ସମାଧାନ ପାଇପାରିବେ। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ହଳଦୀ ନେଇକି। ଧରନ୍ତୁ ଆପଣଙ୍କର ହାତରେ ହଳଦୀ ଲାଗିଲା କି ଆପଣଙ୍କର ଲୁଗାରେ ବି ହଳଦୀ ଲାଗିଗଲା, ତ ଆପଣଙ୍କ କ'ଣ ହୁଏ ନା, କମ୍ଫର୍ଟେବୁଲ୍ ଲାଗେନି। ଧରନ୍ତୁ କୁଆଡ଼େ ବାହାରକୁ ଯାଉଛନ୍ତି, ତ ହାତରେ ହଳଦୀ ହେଇଥିବ, ପୁରା ହଳଦିଆ ଟାଇପ୍ର ଦେଖାଯାଉଥିବ, ତ କ'ଣ ହୁଏ? ଲାଜ ମାଡ଼େ। ତ ସେଇ କ୍ଷେତ୍ରରେ ଆପଣମାନେ କିପରି ହଳଦୀକୁ ଚୁଟକିରେ ବହୁତ ଶୀଘ୍ର ଛଡ଼େଇବେ, ତାର ଗୋଟେ ସୁନ୍ଦର ଟିପ୍ସ ନେଇକି ଆସିଛି। ଆପଣମାନେ ଯେତେ ସର୍ଫରେ ଛଡ଼େଇବେ ବା ଯେତେ ସାବୁନ ଛଡ଼େଇବେ, ଦେଖିବେ ଟୋଟାଲି ଛାଡ଼େ ନାହିଁ ଆଉ ଲାଲ ପଡ଼ିଯାଏ। ତ ଆପଣ କ'ଣ କରିବେ? କଲଗେଟ୍ ନେବେ, ଯେକୌଣସି କଲଗେଟ୍, ଆପଣମାନେ ଯେକୌଣସି କଲଗେଟ୍ ୟୁଜ୍ କରିଥିବେ ନେବେ, ହାତରେ ଲଗେଇଦେବେ ବା ଆପଣଙ୍କର ଯଦି କପଡ଼ାରେ ଲାଗିଥିବ ବି କପଡ଼ାରେ ଦେଖିବେ ଲଗେଇଦେବେ ସେଇ ଆପଣଙ୍କର କଲଗେଟ୍କୁ, ଦେଖିବେ କ'ଣ ହୁଏ ନା, ଚୁଟକିରେ ଆପଣମାନଙ୍କର ହଳଦୀ ଦାଗ ଛାଡ଼ିଯିବ। ଦେଖନ୍ତୁ, ଏବେ କ'ଣ କରୁଛୁ? ଭଲ ଭାବରେ ଘଷି ନେଲି। ଏବେ କ'ଣ କରୁଛୁ? ଧୋଇ ଆଣୁଛୁ। ଦେଖିବେ କ'ଣ ହେବ? ଚୁଟକିରେ ଆପଣଙ୍କର କଲଗେଟ୍ ଦ୍ୱାରା ହଳଦୀ ଚିହ୍ନ ପୁରା କ'ଣ ହେବ? ସଫା ହେଇଯିବ।
ଆପଣଙ୍କର କପଡ଼ା ବି ଯଦି ହଳଦୀ ଦାଗ ଲାଗିଯାଉଛି, ତାହେଲେ ଆପଣମାନେ ଏଇ କୋଲଗେଟ୍ ଦ୍ୱାରା ଆପଣମାନେ ଆରାମସେ ସଫା କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ସଫା ହେଇଯାଇଛି। ଏ ଟ୍ରିକ୍ସଟା ବି ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ ପାଣି କେତେ ହଳଦୀ ହେଇଯାଇଛି, ଏଇଥିରୁ ଜାଣିପାରୁଥିବେ ସଫା ହେଇଛି ନାହିଁ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ବି ବହୁତ ୟୁଜଫୁଲ୍, ନିହାତି ରୂପେ ଦେଖନ୍ତୁ। ଦେଖନ୍ତୁ, ଲାଷ୍ଟ ଟିପ୍ସ ହେଉଛି ଚଷମାକୁ ନେଇକି। ଚଷମା ତ ସମସ୍ତଙ୍କର ଏବେ ନିହାତି ଇମ୍ପୋର୍ଟାଣ୍ଟ। ଛୋଟରୁ ବଡ଼ ଆଖିର ସମସ୍ୟା ଦେଖାଯାଉଛି, ଯାହାକି ଚଷମା ନ ପିନ୍ଧିଲେ ନ ହେବ। ତ ଚଷମାକୁ ଯଦି ଆମେ ଠିକ୍ ଭାବରେ ଯତ୍ନ ବି ନ ନେବା, କ'ଣ ହେବ ନା ଚଷମା ବହୁତ ଶୀଘ୍ର ଆମର ଖରାପ ହେଇଯିବ, ଯାହାକି ଆମକୁ ପୁଣି କିଣିବାକୁ ପଡ଼ିବ, ପୁଣି ଆମକୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ତ ଚଷମାକୁ ନିହାତି ରୂପେ ଆପଣମାନେ କ'ଣ କରିବେ, ମଝିରେ ମଝିରେ ସଫା କରିବେ। କେମିତି ବି ସଫା କରିବା ନିହାତି ଜାଣିବା ଦରକାର। ଠିକ୍ ସେ ସଫା ନ କଲେ କ'ଣ ହେବ ନା ଚଷମା ଆହୁରି ଖରାପ ହେଇଯିବ। ଚଷମା କ'ଣ ହୁଏ ନା କିଛି ଦିନ ପରେ ଦେଖିଥିବେ ତା'ର ମିରର ଯାକ ସବୁ ସ୍କ୍ରେଚ୍ ପଡ଼ିଯାଏ। ସ୍କ୍ରେଚ୍ ପଡ଼ିଗଲେ କ'ଣ ହୁଏ ନା ଠିକ୍ସେ ଆମକୁ ଦେଖାଯାଏ ନାହିଁ। ତେଣୁ କେମିତି ଆମର ମିରରରେ ବା ଆମର ଚଷମା ମିରରରେ ସ୍କ୍ରେଚ୍ ନ ପଡ଼ିବ, ତା'ର ସୁନ୍ଦର ସା ଟ୍ରିକ୍ ନେଇକି ଆସି। ଆପଣମାନେ କ'ଣ କରିବେ, ନଡ଼ିଆ ତେଲ ନେବେ ବା ଆପଣମାନେ ଆଲମଣ୍ଡ ତେଲ ବି ନେଇପାରିବେ, କିନ୍ତୁ ଆପଣମାନେ ରୋଷେଇ ଘରେ ଯେଉଁ ତେଲ ୟୁଜ୍ କରୁଛନ୍ତି ତାକୁ ଟୋଟାଲି ନେବେ ନାହିଁ। ଦେଖନ୍ତୁ, ନଡ଼ିଆ ତେଲ ଖାଲି ଗୋଟେ ଡ୍ରପ୍, ଗୋଟେ ଗୋଟେ ଡ୍ରପ୍ ଦୁଇଟାକ କାଚରେ ଦେବା। ତାପରେ କ'ଣ କରିବା, ଆପଣମାନଙ୍କର ଯେଉଁ ଚଷମା ଖୋଳରେ ଯେଉଁ କପଡ଼ା ଆସିଥାଏ ପୁରା ସଫ୍ଟ, ନହେଲେ ଆପଣମାନେ କଟନ୍ ନେଇପାରିବେ, ପୁରା ଭଲ କଟନ୍ ନେବେ। କଟନ୍ ନେଇ କ'ଣ କରିବେ, ସେ ଯେ ତେଲ ଦେଇଥିବା ଗୋଟେ ଗୋଟେ ଡ୍ରପ୍, ସେଥିରେ କ'ଣ କରିବେ, ହାଲକା ହାଲକା କି ଆପଣମାନେ କ'ଣ କରିବେ, ଘଷିବେ ବା ସଫା କରିବେ। ଦେଖିବେ ଆପଣମାନେ ସପ୍ତାହରେ ନିହାତି ରୂପେ ଦୁଇଥର କରନ୍ତୁ, ଆପଣଙ୍କର ଚଷମାରେ ଜମା ବି ସ୍କ୍ରେଚ୍ ପଡ଼ିବନି କି ଚଷମା ଜମା ବି ଖରାପ ହେବନି। ଆରାମସେ ଆପଣଙ୍କର ଚଷମା ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ, ଯାହାକି ଆପଣଙ୍କୁ ଆଉ କିଣିବାକୁ ପଡ଼ିବ ନାହିଁ। ଏହି ପ୍ରକାର ଆପଣମାନେ ଯଦି ଚଷମାକୁ ଯତ୍ନ ନେବେ, ଦେଖିବେ ଆପଣଙ୍କର ଚଷମା ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ, ଯାହାକି ଆପଣଙ୍କର ପଇସା ବଞ୍ଚିଯିବ। ଦେଖନ୍ତୁ, ଗୋଟେ ଚଷମାକୁ ଭଲ ଭାବରେ ପୋଛି ନେଲି। ତାପରେ ପୁଣି ଆଉ ଗୋଟେ ଚଷମାରେ ଟିକେ ଗୋଟେ ଗୋଟେ ଡ୍ରପ୍ ସେ ନଡ଼ିଆ ତେଲକୁ ଦେଇକି ଏଇ ସଫ୍ଟ କପଡ଼ାରେ, ଯେଉଁ ଆମର ଆସିଥାଏ ଚଷମା ଖୋଳରେ ଯେଉଁ କପଡ଼ା ପୁରା ସଫ୍ଟ, ସେଇ କପଡ଼ାରେ କ'ଣ କରିବେ, ହାଲକା ହାଲକା କି ପୋଛି ନେବେ। ଦେଖିବେ କ'ଣ ହେବ ନା ଚଷମା ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ଆଉ ଗୋଟେ ନିହାତି ରୂପେ ଏଇ ଟ୍ରିକ୍ଟା ବି ଜାଣିବା ଦରକାର। ଯେତେବେଳେ ବି ଦେଖନ୍ତୁ କେତେ ସୁନ୍ଦର ମୋର ଆଗେ ଦେଖନ୍ତୁ ଚଷମା ପୁରା କ'ଣ ହେଇଛି, ସଫା ହେଇଯାଇଛି। ଦେଖିପାରୁଥିବେ ପୁରା କେତେ ସୁନ୍ଦର ସଫା ହେଇଯାଇଛି, ଟୋଟାଲି ସ୍କ୍ରେଚ୍ ଲାଗୁନାହିଁ। ଯଦି ବି ହାଲକା ସ୍କ୍ରେଚ୍ ଥିବ, ତାହେଲେ ଆପଣମାନେ ଏଇ ନଡ଼ିଆ ତେଲରେ ସଫା କରନ୍ତୁ, ସ୍କ୍ରେଚ୍ ପୁରା ରିମୁଭ୍ ହେଇଯିବ। ତା ସହିତ କ'ଣ ହେବ, ଚଷମା ପୁରା ନୂଆ ଭଳିଆ ଦେଖାଯିବ। ତାପରେ ଯେତେବେଳେ ବି ଆପଣମାନେ ଚଷମାକୁ ଖୋଳରେ ରଖୁଛନ୍ତି, ନିହାତି ରୂପେ ଏଇ ଟ୍ରିକ୍ଟା କରନ୍ତୁ, ଦେଖିବେ ଆପଣମାନଙ୍କର ଚଷମାରେ ଜମା ବି ସ୍କ୍ରାଚ୍ ପଡ଼ିବନି। ଦେଖନ୍ତୁ କ'ଣ କରିବେ ନା ସେଇ ସଫ୍ଟ କପଡ଼ାଟା ଆଗ ରଖିବେ। ତାପରେ ଦେଖନ୍ତୁ ମିରରଟା ଯେଉଁ ପଟେ ବା କାଚ ଯେଉଁ ପଟ, ସେଇଟାକୁ ଯେଉଁ ତଳକୁ ରଖିବେ। ଦେଖନ୍ତୁ ଭିଡ଼ିଓରେ ମୁଁ ଯେମିତି ଦେଖାଉଛୁ, କାଚଟା ଦେଖନ୍ତୁ ତଳକୁ ରଖିବେ, ବାସ୍ ସେମିତି ଆପଣମାନେ ରଖିବେ, ଦେଖିବେ ଆପଣଙ୍କର ଚଷମା ଜମା ବି ଖରାପ ହେବନି। ଆଜିର ଟିପ୍ସ ଗୁଡ଼ିକ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ, ଆଉ କେଉଁ ଟିପ୍ସଟା ସବୁଠାରୁ ଭଲ ଲାଗିଲା ବି ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ତାହେଲେ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ।